ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦେଓଗାଁ ପଞ୍ଚାୟତର ବିଶ୍ୱନାଥପୁରରେ ଆଜି ଭୋର ସମୟରେ ନିଆଁ ଲାଗି ତିନୋଟି ପରିବାରର 10 ବଖରା ଘର ପୋଡ଼ିଯାଇଛି। ନିଆଁ ଲାଗିବା ଦେଖି ଅଗ୍ନିଶମ ବାହିନୀକୁ ଫୋନ୍ କରାଯାଇଥିଲା। ଗଁଦିଆ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ 10 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇସାରିଥିଲା। ତେବେ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ରାତି 2ଟା ବେଳକୁ ଶୋଇଥିଲୁ। ରାତି 2:30 ପରେ ସେ ଦେଖିଲା ନିଆଁ, ସାନ ଭାଇ ଡାକିଲା ଯେମିତି, ଏଠି କ'ଣ କରିବ, ଦେଖିଲା ନିଆଁ ଚାରିକରେ ବୁଲି ସାରିଲାଣି। କ'ଣ କରିବି? ଏଠି ସାତା ସେ ସବୁ ସେ ଛେଳି ଯାହା ରଖିଥିଲେ ସବୁ ଫିଟା ଫୁଟି କରିକି ଛୁଆଙ୍କୁ ଉଠା ଉଠି କଲା ବେଳକୁ ଯାହା ଯେମିତି ଜିନିଷ ଗୁଡ଼େ ଗୁଡ଼େ କ'ଣ କେମିତି ନେଇ ଯାଇଛନ୍ତି, ଆଉ କ'ଣ କରି ସବୁ ପୋଡ଼ି ପାଡ଼ି ଯାଇଛି।
ଆମେ ଶୋଇଥିଲୁ ରାତି 3ଟା ବେଳକୁ, ରାତି 2ଟା 2:30 ବେଳକୁ ନିଆଁ ଲାଗିଗଲା। ଆଉ ଧାନ 30 ପକେଟ ଖଣ୍ଡେ ମୋର ଗଲା ହାରି, ଚାଉଳ 6 ପକେଟ ଖଣ୍ଡେ ଗଲା ହାରି। 10,000 ଟଙ୍କା କାମଧନ୍ଦା କରିକି, ମୂଲିଆ ଲୋକ କାମ ଫାମ କରିକିରି ଆଣିକି ରଖିଦେଲି। ଆଉ ଇଲେକ୍ଟ୍ରିକ୍ ସରଞ୍ଜାମ ଗଲା, ଡେକ୍ଚି ହାଣ୍ଡି ଯାହା ସବୁ କିଛି ଥିଲା ସବୁ ଇଏ ଗଲା। ଆଉ ଆମେ ତ ତିନିଟି ପରିବାର ଚଳୁଥିଲୁ।
ଆମେ ତ ପ୍ରଶାସନକୁ ନିଶ୍ଚିତ ଭାବରେ ନିବେଦନ କରିବୁ, ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି ଘର। ତାଙ୍କର ଧନ ସମ୍ପତ୍ତି, ଆସବାବପତ୍ର, ଲୁଗାପଟାଠୁ ଆରମ୍ଭ କରି କୌଣସି ପତ୍ର ସେ ବାହାର ଜିନିଷପତ୍ର ବାହାରକୁ ବାହାର କରିପାରିଲେନି। ତେଣୁ ସରକାରଙ୍କର ନିୟମାବଳୀ ଅନୁଯାୟୀ ଯାହା ସମ୍ଭବ ସହଯୋଗ କରିବା ପାଇଁ ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ।